ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ଉପସଭାପତି ଗୟାଧର ପରିଡ଼ାଙ୍କ ସମେତ ଅନେକ କର୍ମୀ, ସରପଞ୍ଚ ସାମିଲ ହୋଇଥିଲେ। ଏଥିପାଇଁ ଭୁବନେଶ୍ୱରରେ ଏକ ମିଶ୍ରଣ ପର୍ବର ଆୟୋଜନ ହୋଇଥିଲା। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, କଟକ ଲୋକସଭା ଆସନର ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଉପସ୍ଥିତ ଥିଲେ।
ନିଷ୍ଠାର ସହ ତ୍ୟାଗ କଲା ପରେ ଯଦି ଦଳ ମୋତେ ଗୋଟେ ସାଧାରଣତଃ ପ୍ରାର୍ଥୀ ହେବାରୁ ବଞ୍ଚିତ କରୁଛି, ତେଣୁ ମୁଁ ଭାବୁଛି କେଉଁଠି କେଉଁଠି ନା ମୋର ଭୁଲ ରହିଯାଉଛି, ମୁଁ ନା ଦଳରେ ଗୋଟେ ପ୍ରାର୍ଥୀ ହେବାକୁ ଯୋଗ୍ୟ ନୁହଁ। ତେଣୁ ମୁଁ ଅନୁଭବ କଲି, ମୋର ଲୋକମାନେ ଭାରି କ୍ଷୁବ୍ଧ ହେଲେ ଯେ ଆମେ ଏତେ ପରିଶ୍ରମ କରୁଛେ, ବାହାରୁ ହଠାତ୍ ଆସିକି ଲୋକ ପ୍ରାର୍ଥୀ ହେଇଯାଉଛନ୍ତି ବିଜୁ ଜନତା ଦଳର, କିନ୍ତୁ ଆମକୁ ଗୋଟେ ଟିକେଟ୍ ମିଳୁନାହିଁ। ତେଣୁ ସମସ୍ତେ ଦଳ ନିଷ୍ପତ୍ତି କଲେ ଯେ ଆମେ ଦଳ ଛାଡ଼ିଦେବା। ତେଣୁ ଯେହେତୁ ମୁଁ ଲୋକମାନଙ୍କୁ ନେଇକି ଅଛି, ସଦାବେଳେ ମୁଁ ଲୋକମତକୁ ସମ୍ମାନ ଦିଏ, ତେଣୁ ବାଧ୍ୟ ହେଇକି ଲୋକମାନଙ୍କର ମତ ଅନୁସାରେ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗଦାନ କଲି।
ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ଉପସଭାପତି ଗୟାଧର ପରିଡ଼ାଙ୍କ ସମେତ ଅନେକ କର୍ମୀ, ସରପଞ୍ଚ ସାମିଲ ହୋଇଥିଲେ। ଏଥିପାଇଁ ଭୁବନେଶ୍ୱରରେ ଏକ ମିଶ୍ରଣ ପର୍ବର ଆୟୋଜନ ହୋଇଥିଲା। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, କଟକ ଲୋକସଭା ଆସନର ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଉପସ୍ଥିତ ଥିଲେ।